ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ହୃଦୟଜନିତ କଷ୍ଟ କାହିଁକି ଲାଇଫରେ ଆସିଥାଏ, ହାର୍ଟ ଆଟାକ୍। ଆପଣଙ୍କର ଦ୍ୱିତୀୟ ଆଉ ସପ୍ତମ ଭାବର ଅଧିପତି, ଚତୁର୍ଥ ଭାବ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ହେଲା ଆପଣଙ୍କର ହୃଦୟ। ଆମର ଗଳାର ଏଇଟା ହେଲା ସେକେଣ୍ଡ ପାର୍ଟ ଯାଇ ଯିବା, ବୁଝିଲେ କି ନାହିଁ? ତ ଫୋର୍ଥ ଶରୀରର ଚତୁର୍ଥ ଭାବ ହେଉଛି ଆପଣଙ୍କର ଚେଷ୍ଟ ପର୍ସନ୍। ତ ହୃଦୟଟା କେଉଁଠି ରହିଲା? ହୃଦୟ ରହିଛି ଛାତିର ପାର୍ଟ ଯେଉଁ ରହିଲା, ଏଇଟା ଜାତକର କାଳପୁରୁଷ ଚତୁର୍ଥ ଭାବ। କ'ଣ ସେଟା? ହୃଦୟ ଯେଉଁ ରହିଲା ସେଟା ହେଉଛି ଚତୁର୍ଥ ପାର୍ଟରେ ଆସୁଛି। ଆପଣଙ୍କର ଦେଖିବେ ବହୁ ଜଣଙ୍କର ଓପେନ୍ ହାର୍ଟ ସର୍ଜରୀ ହେଉଛି, ବ୍ଲକେଜ୍ ଆସୁଛି, ସବୁ ଆସୁଛି। 6 ନମ୍ବର ସହିତ 2 7 ନମ୍ବର ସହିତ ଦ୍ୱିତୀୟ ଏବଂ 7 ଭାବ କେବେ ବି ମାନେ ଆମର ଜାତକରେ ଆମର ଦ୍ୱିତୀୟ ଭାବ କୌଣସି କୌଣସି ଲଗ୍ନ ସହିତ ମିତ୍ର ଥାଏ ଆଉ କେଉଁ କେଉଁ ଲଗ୍ନ ସହିତ ଶତ୍ରୁ ଥାଏ। ସପ୍ତମ ପାର୍ଟ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଶତ୍ରୁ, କାରଣ ସେଟା ମାରକରେ ଯାଏ। ସେ 6 ନମ୍ବର ସହିତ 6 7 ପାର୍ଟ ହେଇକି ଆସିକି ଯଦି ଚତୁର୍ଥ ଭାବ ସହିତ ରହିବେ, ସେ ଜାଗାରେ ଆପଣଙ୍କର ହୃଦୟଜନିତ କଷ୍ଟ ଆସିଥାଏ। ହୃଦୟରେ କେଉଁଠି ଓପେନ୍ ହାର୍ଟ ସର୍ଜରୀ ହେଇଥାଏ, କେଉଁଠି ବ୍ଲକେଜ୍ ଆସିଥାଏ, କେଉଁଠି ହାର୍ଟ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିଥାଏ, ଏମିତି ହେଇଥାଏ। ତ ହୃଦୟର ଗ୍ରହ ହେଉଛନ୍ତି ବିଶେଷ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର। ଆପଣଙ୍କର ଯଦି ହାର୍ଟର ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ କଥା କହୁଛି, ଆପଣଙ୍କର ଯଦି 6 ନମ୍ବର ସହିତ 4 ନମ୍ବର ଘରର ଗ୍ରହ ଯଦି 6 ନମ୍ବରରେ ଯାଇକି ରହିଛନ୍ତି, ତେବେ କିଛିଟା ଜିନିଷ ହେଇଥାଏ। ମାନେ ଏଇଟା ସବୁ କ୍ଷେତ୍ରରେ ଦେଖାଯିବ ନାହିଁ କି ଆପଣଙ୍କୁ ହୃଦୟଜନିତ ସମସ୍ୟା ଆସିବ। ଆପଣ ଯଦି ବହୁତ ଟଙ୍କା ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆପଣଙ୍କର ଗାଡ଼ିର ଆକ୍ସିଡେଣ୍ଟ ହେଲା ବା ଆପଣଙ୍କର ଗାଡ଼ିର ଲୋନ୍ ରହିଛି, ଆପଣଙ୍କର ଘରର ଲୋନ୍ ରହିଛି ଏବଂ ଆପଣ ତାକୁ ବର୍ଷ ବର୍ଷ ଧରିକି କ୍ଲିୟର କରୁଛନ୍ତି, ସେ ପାର୍ଟରେ ଆପଣଙ୍କର ହୃଦୟଜନିତ କଷ୍ଟଟା ହୁଏତ ପ୍ରକୃତି ନ ଦେଇପାରେ, କାରଣ ଆପଣଙ୍କୁ ଚତୁର୍ଥ ପାର୍ଟର ଆଉ ଗୋଟେ ପୀଡ଼ା ଭିତରେ ସେ ରଖିଦେଲେ। କେଉଁ ପୀଡ଼ାରେ? ଲୋନ୍ ସୁଝିବା ପୀଡ଼ାରେ ହେଲାନି କି ଗୋଟେ ପ୍ରକାରର ପ୍ରେସର। ତ ସେଇଟା ଦେଖିବାକୁ ପଡ଼ିବ ନାହିଁ, କମ୍ପଲସରି ନାହିଁ କି ଆପଣଙ୍କର 4 ନମ୍ବର 6 ନମ୍ବର ରହିଲେ ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେବ। 4 ନମ୍ବର 6 ନମ୍ବରରେ ରହିଲେ ମାତୃ କଷ୍ଟ ଆସିଥାଏ, ବନ୍ଧୁମାନଙ୍କ ଦ୍ୱାରା ଆଘାତ ଆସିଥାଏ, ଜାଗା ବାଡ଼ି ଡିସ୍ପ୍ୟୁଟ୍ରେ ପଡ଼ିଥାନ୍ତି, ବର୍ଷ ବର୍ଷ ଜାଗା ବାଡ଼ିର ଲୋନ୍ ସୁଝା ହେଉଥିବ ଯେ ଗଲା ସୁଝା ହେଉଥିବ, ଏଭଳି ପାର୍ଟ ଏଭଳି ସିଚୁଏସନ୍ ମଧ୍ୟ ହୋଇଥାଏ। ସେ ଦେଖିବାକୁ ପଡ଼ିବ ଲଗ୍ନ ସହିତ ଟଚ୍ରେ ଆସୁଛି କି 6 4ର ସମ୍ପର୍କ, ବୁଝିଲେ ନା ନାହିଁ? ତ ଯଦି ଆମେ କ'ଣ ଆମେ କଥା ହେଉଛନ୍ତି ହୃଦୟର କଷ୍ଟ, ଯଦି ଜାତକରେ 4 ନମ୍ବର ଘର ସହିତ ଆମର ରହିଛି 1ର ଆଉ 6ର ସମ୍ପର୍କରେ ଆସୁଛି, 8 1ର ସମ୍ପର୍କରେ ଆସୁଛି, 2 1ର ସମ୍ପର୍କରେ ଆସୁଛି, 7 1ର ସମ୍ପର୍କ 6 ଆଉ 4 ସହିତ ଆସୁଛି, ତେବେ ସେ କ୍ଷେତ୍ରରେ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ କ'ଣଟା ଅସୁବିଧା ହେବ? ସୂର୍ଯ୍ୟ ନମସ୍କାର କଲେ କ'ଣଟା ଅସୁବିଧା ହେବ? ଏଇ ଦୁଇଟି ଜିନିଷ। ସୂର୍ଯ୍ୟ ନମସ୍କାର, ଆପଣ ଯଦି ସୂର୍ଯ୍ୟ ନମସ୍କାର କରିବେ ହୃଦୟଜନିତ କଷ୍ଟ କିଛି ଆସିବ ନାହିଁ। ଯେତେବେଳେ ଆମେ ଆମ ଶରୀରକୁ ପୀଡ଼ା ଦେଲେ, କଷ୍ଟ ଦେଲେ, ଖାଦ୍ୟକୁ ଆମର ଯେତିକି ଆମ ବଡ଼ିରେ ଯେତିକି କ୍ୟାଲୋରି ଆମକୁ ଯିବା କଥା ଗଲା, ଆମେ ବାକି ଖାଦ୍ୟକୁ ମୁହଁ ବନ୍ଦ କରି ରହିଲେ, ସେଟା ଏକ ପ୍ରକାର କଷ୍ଟ କି ନାହିଁ? ତ ତାକୁ ଆମେ କଣ୍ଟ୍ରୋଲ କଲେ ବା ଆମେ ଯେତେବେଳେ ଏକ୍ସରସାଇଜ କଲେ ଆମ ଶରୀରକୁ ପୀଡ଼ା ହେଲା ନା ନାହିଁ? ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ଆମକୁ କଷ୍ଟ, ଟାଇମ୍ ବାହାର କରିକି କିଛି ପେନ୍ ନେଲେ ଯେଉଁଟାକି ଆମେ ତାକୁ କ'ଣ କରିବା, 4 ନମ୍ବର ଭାବକୁ ଭଲ କରିବା। ସେଥିପାଇଁ ଏକ୍ସରସାଇଜ କାହିଁ କରାଯାଏ? ତ ଆଉ ଏକ କଥା ହେଲା, ପ୍ରତ୍ୟେକ ରବିବାର ଦିନ, ସଂକ୍ରାନ୍ତି ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ପ୍ରତ୍ୟେକ ଦିନ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଭଲ ରହିବ। ଯେଉଁମାନେ ହୃଦୟଜନିତ କଷ୍ଟ ଅଛି ବା ଯେଉଁମାନଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି ବା ଯେଉଁମାନଙ୍କର ବ୍ଲକେଜ୍ ଅଛି ବା ହାର୍ଟର ମେଡ଼ିସିନ ଖାଉଛନ୍ତି, ସେମାନେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଆଉ ଯଦି ହେଇପାରିବ ସୂର୍ଯ୍ୟ ନମସ୍କାର ଧୀରେ ଧୀରେ କରିବେ, ଆପଣଙ୍କର ଏ ସମସ୍ୟା ରହିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।